ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଠାକୁରଙ୍କ କୃପାରୁ ଭଲରେ ଥିବେ, ନିଜର ସ୍ୱାସ୍ଥ୍ୟର ଯତ୍ନ ନେଉଥିବେ। ବର୍ଷା ସିଜନ୍, ବର୍ଷା ଋତୁରେ ଯେମିତି ହେଉଛି ହଉ, ଆପଣମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ତା ସହିତ ଆଖପାଖ ପରିଷ୍କାର ପରିଚ୍ଛନ୍ନ ରଖିବେ। ତା ସହିତ ଆପଣମାନେ ଗରମ ପାଣି ଫୁଟେ, ମାନେ ପାଣି ଫୁଟେଇକି ଗରମ ପାଣି ପିଇବେ। ସ୍ୱାସ୍ଥ୍ୟର ନିଶ୍ଚିତ ଭାବରେ ଯତ୍ନ ନେବେ। ଯେମିତି ଭାବରେ ଏବେ ସବୁ ସଂକ୍ରମଣ ବ୍ୟାପିଛି, ଅର୍ଥାତ୍ ଜ୍ୱର, କାଶ, ଥଣ୍ଡା ସବୁ ସିଜନ୍ ଚେଞ୍ଜ ହେବା ଯୋଗୁଁ ହେଉଛି, ଆପଣମାନେ ନିଶ୍ଚିତ ଭାବରେ ସେଥିପ୍ରତି ସଜାଗ ହେବେ, ସେଥିପ୍ରତି ମଧ୍ୟ ନିଜର ଯତ୍ନ ନେବେ। ମୁଁ କିଛିଟା ଟିପ୍ସ ମଧ୍ୟ ଆପଣମାନଙ୍କୁ ଦେବି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତା ସହିତ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଭୂମି ପୂଜନ ସମୟରେ କିଛି ଦୃଶ୍ୟ, କିଛି ସପିଂ ମୁଁ ଆପଣମାନଙ୍କୁ ସେୟାର କରିବି। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ହୋଇଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆପଣମାନଙ୍କର ମତାମତ ଦେଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି, କିନ୍ତୁ ଆପଣମାନେ ମତାମତ ଦେଉନାହାନ୍ତି। ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ସେହି ଅନୁସାରେ ନୂଆ ନୂଆ ଭିଡ଼ିଓ କରିବାକୁ ଆଗ୍ରହୀ ହେବି। ତା ସହିତ ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ଦେଖିବେ, ଆପଣମାନଙ୍କୁ ଆହୁରି ବହୁତ ବହୁତ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଦେଖିବା ଆଜିର ମୋର ଭିଡ଼ିଓ।
ଏବଂ ଯାହାର ପ୍ରକାଶରେ, ଯାହାର ଅନୁଭବ ଭିତରେ ଆମେ ଅପୂର୍ବ ଶିହରଣ, ଅପୂର୍ବ ରୋମାଞ୍ଚ ଏବଂ ଅପୂର୍ବ ଆବେଗକୁ ଅନୁଭବ ଭିତରେ ନେଇଛେ। ଭକ୍ତବନ୍ଧୁ, ଏଠାରେ ଉପସ୍ଥିତ ଶିବ କୃପା ଲାଭ କରିବାକୁ ଆସିଥିବା ଭକ୍ତବନ୍ଧୁ ଏବଂ ବିପୁଳ ଭାବରେ ଏଠାରେ ଉପସ୍ଥିତି ଦେଇ କାର୍ଯ୍ୟକ୍ରମକୁ ସଫଳ କରୁଥିବା ସମ୍ମାନନୀୟ ଦର୍ଶକ ବନ୍ଧୁଙ୍କୁ ଆମେ ଏତିକି ନିବେଦନ କରିବୁ, ସେଇ ନଟରାଜଙ୍କର, ସେଇ ନୃତ୍ୟ ସଙ୍ଗୀତର ଆରାଧ୍ୟ ଦେବତା, ଇପ୍ସିତ ଦେବତା ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଭକ୍ତି ସଙ୍ଗୀତର ଗାୟନ ଭିତରେ ଆଜି ନିଜର ସେଇ ସୃଜନୀକୁ ପରସି ଦେବେ ହରିହରନଜୀ। 60ଟି ବର୍ଷା, ବସନ୍ତ ଏବଂ ବୈଶାଖକୁ ଅତିକ୍ରମ କରି 66 ବର୍ଷ ବୟସରେ ଏବେ ବି ସେ ତାରୁଣ୍ୟର ମାନସିକତା ନେଇ ଯେଭଳି ଭାବରେ ଭକ୍ତି ସଙ୍ଗୀତର ଉଚ୍ଛ୍ୱାସ ଭିତରେ ନିଜର ସୃଜନୀକୁ ସମର୍ପି ଦେଇ ଆମ ସମସ୍ତଙ୍କୁ ହିଲ୍ଲୋଳିତ କରନ୍ତି, ଆମ ଚେତନାକୁ ଉତ୍ତରିତ ସ୍ଥିତିକୁ ନେଇ ବିଭୁ ମନସ୍କ କରାନ୍ତି, ବାସ୍ତବିକ ତାର ପଟାନ୍ତର ନାହିଁ। ଆଉ ସେଭଳି ଜଣେ ଶିଳ୍ପୀଙ୍କ ସମ୍ପର୍କରେ ଯେତେ ବି କହିଲେ ତାହା କମ୍ ହେବ, ଯାହାଙ୍କର ପ୍ରଶଂସା ଏବଂ ପ୍ରଶସ୍ତି ଏବଂ ପାଇଥିବା ସମ୍ମାନର ତାଲିକା ଏତେ ସୁଦୀର୍ଘ, ଯାହାକୁ ବ୍ୟକ୍ତ କରାଯାଇ ନପାରେ। He is too colossal an artist to be described in words. When expression fails to language, we search for an exact emotional equivalence in the realms of objective correlative. But we don't have any such objective correlative to give adequacy to our feelings, since we have been overwhelmed with emotion. And to give you a profile of Pandit A. Hariharanji. He is one of the eminent artists born and brought up in India who has given a new dimension.
ଦେଖନ୍ତୁ ସାଙ୍ଗମାନେ, ଏହି ୱେଟ୍ ମେସିନ୍ଟି, ଯାହାକି ଏଥିରେ ଫୁଡ଼୍, ଭେଜିଟେବୁଲ୍, ଯାହା ଆପଣମାନଙ୍କ ଗ୍ରୋସରୀ ସାମାନ ଆଣିବେ, ସେଥିରେ ଓଜନ କରିପାରିବେ। ଆମେମାନେ ଏହାକୁ ଆମାଜନରୁ ଅର୍ଡ଼ର କରିଥିଲୁ। ଆପଣମାନେ ଚାହିଁଲେ ଏବେ ମଧ୍ୟ ଅଛି, ଆପଣମାନେ ଆଣିପାରିବେ। ଏହା ହେଉଛି ବ୍ୟାଟେରୀ ଅପରେଟେଡ଼। ବ୍ୟାଟେରୀ ପକାଇକି ଆପଣମାନେ ଏଥିରେ ସମସ୍ତ ଜିନିଷ ଦେଖିପାରିବେ। ବ୍ୟାଟେରୀ ସାହାଯ୍ୟରେ ଏହା ଚାଲେ। ଦେଖନ୍ତୁ, ଏଥିରେ ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି। ଆପଣମାନେ ଆପଣମାନଙ୍କର ଗ୍ରୋସରୀ ସାମାନ ହଉ, ନଚେତ ଆପଣମାନଙ୍କର ଭେଜିଟେବୁଲ୍ସ ହଉ, ଫୁଡ଼୍ସ ଯାହା ପାଇବେ, ଆପଣମାନେ ଯଦି ଓଜନ କରି ଦେଖିବାକୁ ଚାହିଁବେ କମ୍ ବେଶୀ, ତାହେଲେ ଏହି ଯନ୍ତ୍ରଟି ଆଣି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଏଇ ଫ୍ରୁଟ୍ସଟି ଏଇଠି ରଖିଲି, ତାକୁ ଓଜନ କଲି। ଓଜନ ଥିଲା ତା'ର ସାୟଦ 4 ଗ୍ରାମ।
ଦେଖନ୍ତୁ, ଆପଣମାନେ ଚାହିଁଲେ ଏହା ଏବେ ମଧ୍ୟ ଆମାଜନ୍ ଅଛି, ଆଣିପାରିବେ। ଦେଖନ୍ତୁ, ମୁଁ ମେସୋରୁ ଏକ ମଫଲର୍ ଅର୍ଡ଼ର କରିଥିଲି, ଭଲ ଆସିଛି। ଆପଣମାନେ ଚାହିଁଲେ ଆକୁ ଆଣିପାରିବେ। ଉଲେନ୍ ମଫଲର୍ଟି ଆପଣମାନଙ୍କର ମୁଣ୍ଡ, ମୁହଁ ବା ମୁଣ୍ଡ ଆଉ କାନ, ବେକ ସବୁ ଆକୁ ଘୋଡ଼େଇ ରଖିବ, ଉଷୁମ ମଧ୍ୟ ଲାଗିବ। ଚାଲନ୍ତୁ ଏବେ ଜାଣିବା ଆମେ ବର୍ଷା ଦିନେ ଯେଉଁ ଥଣ୍ଡା, ଜ୍ୱର, କାଶ ହେଉଛି, ତାହେଲେ କ'ଣ କରିବା। ଦେଖନ୍ତୁ, ଏଇଟା ମୋ ଭଉଣୀ ଘରେ ଥିଲି, ମୋତେ ଥଣ୍ଡା ଜ୍ୱର ହୋଇଯାଇଥିଲା। ମୋତେ ସୋରିଷ ତେଲ ଭଲ ଭାବରେ ମୋର ବେକ ପାଖରେ, ପଛ ପାଖରେ, ଆଗ ପାଖରେ ଆଉ ମୁହଁରେ ଭଲ ଭାବରେ ସେମାନେ ସୋରିଷ ତେଲ ସହିତ ରସୁଣ ଫୁଟେଇକି ଲଗେଇ ଦେଉଛନ୍ତି। ମାନେ ବହୁତ ଭଲ ଲାଗିଥିଲା, ମୋର ଥଣ୍ଡା ଜ୍ୱର ସବୁ ଭଲ ହୋଇଯାଇଥିଲା। ତା ସହିତ ଆପଣମାନେ କ'ଣ କରିବେ ନା ଲୁଣ ପୋଡ଼ା ସେକ ଦେବେ। ଦେଖନ୍ତୁ, ଲୁଣ ପୋଡ଼ା ମଧ୍ୟ ମୋତେ ସେକ ଦେଇଥିଲେ। ଏମିତି ତାୱା ଚୁଲିରେ ହେଉ, ଗ୍ୟାସ୍ରେ ହେଉ, ଯେଉଁଥିରେ ହେଉ ଆପଣମାନେ ବସେଇ ଦେବେ। ସେଥିରେ ଗୋଟେ କପଡ଼ାରେ ଲୁଣ ନେଇ ତାକୁ ପୋଡ଼ା କରି ଏମିତି ଭାବରେ ତାୱା, ଗରମ ତାୱାରେ ତାକୁ ଆଉ ଏମିତି ରଖି ରଖି ଥାପି ଥାପି ଆଣିକି ବେକରେ ଥାପିଦେବେ। ତାହେଲେ ଆପଣଙ୍କର ଥଣ୍ଡା ଜ୍ୱର ନିଶ୍ଚିତ କାଶ ଭଲ ହୋଇଯିବ, ଦରଜ ମଧ୍ୟ କମିଯିବ। ଦେଖନ୍ତୁ, ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଭୂମି ପୂଜନ ବେଳେ କିଛି କିଛି ଦୃଶ୍ୟ ଆଉ ମୋ ପାଖରେ ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କୁ ଦେଇଦେଉଛି। ଯେଉଁମାନେ ସେଠାକାର ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ସିଡ଼୍ସ ବା ମଞ୍ଜି ବୁଣିଥିଲି, ବର୍ଷା ପାଣି ପଡ଼ି ସେଗୁଡ଼ିକ କେମିତି ଭାବରେ ଗ୍ରୋଥ୍ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଘରେ କିଛି କିଛି ଗଛ ଲଗାନ୍ତୁ। ଏବେ ଦେଖନ୍ତୁ ଆମ କେଟ୍ ଆଉ ତା'ର କିଟେନ୍, ଅର୍ଥାତ୍ ଆମର ବିଲେଇ ଆଉ ତା'ର ବିଲେଇ ଛୁଆମାନଙ୍କର କିଛି କିଛି ଆକ୍ଟିଭିଟି ଦେଖନ୍ତୁ। ସେମାନେ ଆମ ଘରେ ନିଜର ଭଳି ରହିଛନ୍ତି। ଆଶା କରୁଛି ସେମାନଙ୍କର ଆକ୍ଟିଭିଟି ଆପଣମାନଙ୍କୁ ଭଲ ଲାଗୁଥିବ। ସେମାନଙ୍କ ପାଇଁ କିଛି ଲାଇକ୍ ନିଶ୍ଚିତ ଭାବରେ ଆପଣମାନେ କରିଦେବେ। ମୁଁ ଭାବୁଛି ଆଜିର ଭିଡ଼ିଓଟି ଛୋଟ ହେଲେ ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ।
କେମିତି ଲାଗିଲା ସାଙ୍ଗମାନେ ମୋ ଭିଡ଼ିଓଟି, ଦୟାକରି ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ରହିଲି, bye, Jay Jagannath and take care.